ଆଜି ମୋର ଗୋଟେ ଭିଡ଼ିଓଟି ଭାଇରାଲ ହେଇଗଲା। ସବୁବେଳେ ମୋତେ ଜିରୋ ଭ୍ୟୁଜ୍ ଆସିଥିଲା, କିନ୍ତୁ ଆଜି ଏତେ ଭ୍ୟୁଜ୍ ଦେଖି ଏତେ ଖୁସି, ଆଉ ପତା ନାହିଁ କ'ଣ ପାଇଁ କେଜାଣି ନାଚି ପକାଉଛି। କିନ୍ତୁ ଆଜି ନେଇକି ବହୁତ ହି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ ପରି ଜିନିଷଟେ ହେଇଛି, ଯାହା ନେଇକି ମୁଁ ଆଜି ତୁମମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ଏଇ ଗୋଟେ ଜିନିଷ ପାଇଁ ମୋତେ ମ୍ୟାନିଫେଷ୍ଟେସନକୁ ପୁରା ବିଲିଭ୍ କରୁଛି ଆଜିରୁ, ଏବେଠାରୁ। ନାଚିବାର କାରଣ କ'ଣ? ଦ ଥିଙ୍ଗ is, ବହୁତ ଖୁସି ଅଛି। ପଚାର କ'ଣ ପାଇଁ? ଫର୍ the first time ଆମମାନଙ୍କର ଗୋଟେ ଭିଡ଼ିଓ କ୍ରେଜି ହେଇଗଲା, କାହିଁକିନା ଏଇଟା ବହୁତ ହି ବହୁତ ହି କ୍ରେଜି ଜିନିଷ ହେଇଯାଇଛି ମୋ ଦ୍ୱାରା। ମୁଁ କେବେ କେମିତି ଫିଲ୍ କରୁଛି କହିଲେ, ବହୁତ ଖୁସି। ଆମମାନେ ଗୋଏ ମଣିଷ, ମୋ ସାଙ୍ଗ ସହ ଆମମାନେ ଥିଲୁ। ଗୋଏ ଭିଡ଼ିଓ ନାଇଁ ଆଜ୍ଞା ତ ବହୁତ ହି ବଢ଼ିଆ। ଆମେ ରାଣ୍ଡମଲି ସେ ଭିଡ଼ିଓଟି ଦେଖିଲୁ, ସେ ଭିଡ଼ିଓଟି 9ଟା ଭ୍ୟୁଜ୍। ମୋ ଭିଡ଼ିଓରେ ଗୋଟେ ଗୋଟେ ଭ୍ୟୁ ଆସିଥିଲା। ସେ ଜଣେ କିଏ ମଣିଷ ଦେଖୁଛି, ତାକୁ ଲଭ୍ you ଭାଇ, ତୁ ଲଭ୍ you ହେଲା। ତାପରେ ଆଜି 9ଟା ଭ୍ୟୁଜ୍ ପଳେଇଲେ ବି ଖୁସି। ଛୋଟ ଛୋଟ ଜିନିଷକୁ ନେଇକିନା ଆମେ ବି ଖୁସି ହେଉଛୁ ହେଲା, କାହିଁକିନା ଆମେ ଜଣା ଆମ ମେହନତ ଯେତିକି ପୁଟ୍ ଇନ୍ କରୁଛୁ, ଆମର ଚାରୋଟି ସବସ୍କ୍ରାଇବର ନେଇକି ପାଞ୍ଚ ଜଣ ବି ଦେଖୁଛନ୍ତି ତ ଖୁସି କଥା ହେଲା। ଏକ୍ସଟ୍ରା ଗୋଟେ ଜଣ ଦେଖୁଛି ସେ ଟାଇପ୍। ତ ଆଜି ଯେତେବେଳେ ଆମେ ଦେଖିଲୁ 9ଟା ଭ୍ୟୁଜ୍, ଓ ଭାଇ, ଏତେ ଖୁସି, ମୋତେ ବହୁତ ଖୁସି ଲାଗିଲା ଦିଲରୁ, କାହିଁକିନା ଏତେ କଷ୍ଟ କରୁଛୁ, କଷ୍ଟ କଲେ ଛୋଟିଆ ଛୋଟିଆ ସକ୍ସେସ୍ ବି ବହୁତ ଖୁସି ହୁଏ। ଆଉ ଆମମାନଙ୍କୁ ଏଇ ଜିନିଷଟା ଜାଣିବାର ଅଛି, ଗ୍ରେଟଫୁଲ୍ ହେବା ଅଛି। ଜଣେ ସବସ୍କ୍ରାଇବର ପାଇଁ ବି ଗ୍ରେଟଫୁଲ୍, 10 ଜଣ ପାଇଁ ବି ସବସ୍କ୍ରାଇବର ପାଇଁ ଗ୍ରେଟଫୁଲ୍, 100 ଜଣ ପାଇଁ ବି ଗ୍ରେଟଫୁଲ୍ ହେଲା। ଗ୍ରେଟଫୁଲ୍ ମାନେ ଗ୍ରେଟଫୁଲ୍, କ୍ରେଜି। ତ ଆମମାନଙ୍କୁ ଗୋଟେ ଭିଡ଼ିଓ ପଳେଇଲା ରାଣ୍ଡମଲି, ଆମେ ନର୍ମାଲି ବନେଇଥିଲୁ, ଖୁସି ଲାଗୁଛି। That thing is, ଆଉ ଏ ଖୁସି ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାହିଁକିନା ଯେଉଁ ଜିନିଷ କଷ୍ଟ କରି ନା ପାଉଛୁ ନା, ବହୁତ ଖୁସି। ଇନଷ୍ଟାଗ୍ରାମ ଏମିତି ମିଲିୟନ ଗଲେ ବି ନେଇକି ୟା ଲକ୍ଷ ଲକ୍ଷ ଗଲେ ବି ଏତେ ଖୁସି ଫିଲ୍ ହେବନି, ଯେଉଁଟା ଆଜି 10ଟା ଭ୍ୟୁଜ୍ ଦେଖିକିନା ମୋତେ ଏତେ ଖୁସି ଫିଲ୍ ହେଉଛି। କାହିଁକିନା ପୁରା କନସିଷ୍ଟେଣ୍ଟଲି ଆମେ ଭିଡ଼ିଓ ଛାଡ଼ିଲୁ ହେଲା, ଆଉ ସବୁ ନର୍ମାଲି ଯାଉଥିଲା, କିନ୍ତୁ ଏ ଭିଡ଼ିଓଟି ଫାଟିଲା। ଏବେ ଆମେ ଯେତେବେଳେ ଦେଖୁଥିଲୁ 100ଟା ହେଇଯାଇଥିଲା। ଦେଖ ସକାଳ ଭିତରେ କେତେ ଯାଇଥିବ। I no ବହୁତ ଆଗକୁ ଯିବ। ଭଗବାନ ସେ ଉପର ବାଲା ଜଣେ ଅଛି, ସେ ନେଇକି ଆମ ମେହନତ ଦେଖୁଛି ଆଉ ସେ ଆମ ମେହନତ ପାଇଁ ଫଳ ଆମମାନଙ୍କୁ ଦେବ। ବଟ୍ ସବୁଠୁ କ୍ରେଜି ଜିନିଷ କ'ଣ ହେଇଛି କହିବି ନା ତୁମମାନଙ୍କୁ। ମୁଁ ଏମିତି ଗତ 4 ଦିନରୁ କନସିଷ୍ଟେଣ୍ଟଲି ଭିଡ଼ିଓ ଯାକ ଛାଡ଼ୁଛି ହେଲା। ଇନଷ୍ଟାଗ୍ରାମରେ ବି ଦୁଇ ଦୁଇଟା ଭିଡ଼ିଓ ଛାଡ଼ି ଦେଉଛି, ୟୁଟ୍ୟୁବରେ ଦୁଇ ଦୁଇଟା ଭିଡ଼ିଓସ୍ ରାଣ୍ଡମଲି ଇଂଲିଶ ସ୍ପିକିଂ କରିକିନା ଛାଡ଼ୁଛି, ଇଂଲିଶ ଶିଖିବା ପାଇଁ କରିକିନା, ଆହୁରି ଗୋଟେ ମେନ୍ ଭିଡ଼ିଓଟି ଛାଡ଼ୁଛି। ତ ଦୁଇ ଦୁଇଟା ଭିଡ଼ିଓ, ଚାରି ଚାରିଟା ଭିଡ଼ିଓ ଯାକ ଛାଡ଼ି ପକାଉଛି ହେଲା। ମେହନତ ତ ପୁରା ପୁଟ୍ ଇନ୍ କରିବା, କାହିଁକିନା ଆମେମାନେ ଏଥର ନିଶ୍ଚୟ ଗ୍ରୋ ହେବା, ମୋତେ ବିଲକୁଲ ପୁରା 100% ଗ୍ୟାରେଣ୍ଟି ଅଛି। ସେଇଥିପାଇଁ ଫୁଲ୍ ଯେତିକି ହାର୍ଡ଼ୱାର୍କ ହେଇପାରିବ ପୁରା ପୁରା ପକାଅ, ଏମିତି ଟାଇପ୍ ହେଲା। ତ 4 ଦିନ, ସରି, ସୋ 5 ଦିନ ନେଇକି କନଷ୍ଟାଣ୍ଟଲି ଭିଡ଼ିଓ ଯାକ ଛାଡ଼ିଲା ପରେ, 25 ତାରିଖ ନେଇକିନା ପୁରା 29 ଯାଏଁ କନଷ୍ଟାଣ୍ଟ ଛାଡ଼ିଲା ପରେ, ଏମିତି ଗୋଟେ ଜିନିଷ ଦେଖେଇ ଦେଉଛି ତୁମକୁ ଡାଇରେକ୍ଟ। ଦେଖ, ଏଇଟା ହେଉଛି ମୋ ହ୍ୟାବିଟ୍ ଟ୍ରାକରଟା, ଠିକ୍ ଅଛି। ଏଇଟା ଆଗ ପୁରୁଣାଟା ଯାକ, ଆଉ ଭିତରେ ଗୋଟେ ଲିପି ଯାଇଛି ଏ ଭିତରେ ବି। ତ ଏଇଟା ଆଜିକାଲିର ହ୍ୟାବିଟ୍ ଟ୍ରାକରଟା। ମୁଁ 25 ତାରିଖରେ ପୁଣି ଥର ନିଜକୁ ଲାଇନ୍ରେ ଆଣିବା ପାଇଁ ଚେଷ୍ଟା କରୁଥିଲି, ସେଇଥିପାଇଁ ଏଇଟା 25ରୁ ପୁଣି ଥର ଏଇଟା ଯାକ ବନା ହେଇଥିଲା ହେଲା। ତ ଭିଡ଼ିଓସ୍ ବନେଇବାଟା ଏଇଟା ଡେଲି ଡେଲି ବନେଇବାଟା, କଣ୍ଟେଣ୍ଟ କ୍ରିଏସନ୍ ଡେଲି ହେଇଛି। ୱାର୍କଆଉଟ୍ କରିବାଟା ମଝିରେ ହେଇପାରୁନି, ବଟ୍ ଏ 3 ଦିନ ହେଇଛି ଡେଲି। ତାପରେ ଡୋପାମିନ୍ ଡିଟକ୍ସ ରହିବାଟା। ତ କ'ଣ କ୍ରେଜି ଜିନିଷ ମୁଁ କହିବାକୁ ଚାହୁଁଥିଲି, ଦେଖ, ମୁଁ କନଷ୍ଟାଣ୍ଟଲି 5 ଦିନ କ'ଣ ଭିଡ଼ିଓସ୍ ଯାକ ଛାଡ଼ିଲି ହେଲା। ତାପରେ ମୋତେ ଏମିତି ଫିଲ୍ ହେଲା କି ଆରେ ୟାର, ଠିକ୍ ଅଛି, कोई बात नहीं, ଚାରିଟା ସବସ୍କ୍ରାଇବର ଖାଲି ହେଇଛି। 57 ଭିଡ଼ିଓରୁ 69 ଭିଡ଼ିଓ ହେଇଗଲା ଆମମାନଙ୍କର ହେଲା। ଗୋଟେ 12-13ଟା ଭିଡ଼ିଓ ଯାକ ଆମେ ଛାଡ଼ିଦେଲୁଣି, ବଟ୍ ଫିର୍ ବି ସବସ୍କ୍ରାଇବର ବଢ଼ି ନଥିଲେ। कोई बात नहीं। ଏ ରାତିରେ, କାଲି ରାତିରେ, ସୋ 29ରେ ମୁଁ ସବୁ ଜିନିଷକୁ ଟିକ୍ କରୁଥିଲି ହ୍ୟାବିଟ୍ ଟ୍ରାକର ଶୋଇବା ଆଗରୁ। ତ ମୁଁ ଏ ଜାଗାରେ 5 ଲେଖି ଦେଇଥିଲି। ମୋତେ ଏମିତି ବିଲିଭ୍ ହେଲା କି କାଲି ଆମମାନଙ୍କର ପାଞ୍ଚଟା ସବସ୍କ୍ରାଇବର ହେଇଯିବ କହିକିନା, ଯେଉଁଟା କହୁଛି ଆଜି 30 ତାରିଖରେ। ଆଉ ତମକୁ ଜଣା ଆଜି କେତେ ସବ୍ ହେଇଛି? ମୋତେ ବି ଜଣା ନାହିଁ। ମୁଁ ଯେତେବେଳେ ଦେଖିଲି, ସେତେବେଳେ ଆମର ସାତୋଟି ସବସ୍କ୍ରାଇବର ହେଇଯାଇଥିଲା। ଦୁଇ ଜଣ ସବସ୍କ୍ରାଇବ୍ କରିଦେଇଥିଲେ। ପତା ନାହିଁ ସେ ମଣିଷମାନେ କିଏ କି, ବାକି ଦୁଇ ଜଣ ସବସ୍କ୍ରାଇବ୍ କରିଥିଲେ ଆଜି ଏବେ ଆମେ ଯେତେବେଳେ ଦେଖିଲୁ। ଆଉ ଆହୁରି ଗୋଟେ କଥା, ଆମେ ଗୟା ସହ ନେଇକି ଏବେ ୱାକ୍ କମ୍ପ୍ଲିଟ୍ କରିବା ପାଇଁ ଯାଇଥିଲୁ। ଆଜି ଆମେ 10,000 ଷ୍ଟେପ୍ସ ବି ହେଇଗଲା। ତ ଚାଲିବା ପାଇଁ ଆମେ ଯେତେବେଳେ ଯାଇଥିଲୁ ଗୋଟେ ଜାଗାରେ, ମୁଁ କହୁଥିଲି ଏମିତି କି ସାର୍, ଆମର ना कब एक वीडियो वायरल होगा, ଏମିତି ମୁଁ ତା ସାଙ୍ଗେ କହୁଥିଲି ହେଲା। ସେ ଜାଗାରେ କଥା ହେଇକିନା ଆସୁଥିଲା। ତ ଗୟା ମୋତେ କହିଥିଲା କି ଦେଖ ୟାର, कोई बात नहीं, ଆମେ ଯେତିକି ମେହନତ କରୁଛୁ କରି ଚାଲବା, ଉପର ବାଲା ଜଣେ ଅଛି, ସେ ଆମମାନଙ୍କୁ ଦେଖୁଛି, ସୋ ଦେବ ହେଲା, ଟେନସନ୍ ନେବା ଦରକାର ନାହିଁ, ଏମିତି ଟାଇପ୍ ହେଇକିନା, हाँ हो जाएगा, हाँ वो तो है यार, सही है ବୋଲିକିନା ଆମମାନେ ସେ ଜାଗାରେ ଚାଲି ଚାଲି ଆଇଲୁ। ତାପରେ ସେ ଭିଡ଼ିଓଟି ଅପଲୋଡ଼ ହେଇଗଲା ଆଉ ଏ ଭିଡ଼ିଓରେ ସେଇଟା ଟିକେ ଫୁଟି ଯାଇଛି, ବୁମ୍। ଦେଖ, ମୋ ପାଖେ ଏବେ ସାତଟି ପାଞ୍ଚଟି ସବସ୍କ୍ରାଇବର ଅଛି। ଯଦି ତାଠୁ ଅଧିକ ଭ୍ୟୁ ଆସୁଛି ତ କ୍ରେଜି, କାହିଁକି ନାହିଁ? ଯଦି ଚାରୋଟି ସବସ୍କ୍ରାଇବର ଅଛି, ଚାରୋଟି ଭ୍ୟୁଜ୍ ଆସୁଛି, ତେବେ ବି ମୁଁ ବହୁତ ଖୁସି ଅଛି। ବଟ୍ ଏବେ ତ ବୁମ୍ 100ଟା। ଏ ଛୋଟିଆ ଛୋଟିଆ ଜିନିଷ ମାନେ ଆମକୁ ଖୁସି ହେବା କଥା ହେଲା। ନିଜ ହାର୍ଡ଼ୱାର୍କକୁ ବହୁତ ଖୁସିରେ ଏନ୍ଜୟ କରିବା ଅଛି ହେଲା। ତ I just wanted to share you my feeling, the feeling. ଦେଖ, I was happy. Thank you ମୋ ଭିଡ଼ିଓକୁ ଦେଖିଥିବାରୁ thank you.
କମେଣ୍ଟ କରିଥିବାରୁ thank you, subscribe କରିଥିବାରୁ। ଆଉ ମୁଁ ଗୋଟେ ଓଡ଼ିଶାର number 1 self improvement, life improvement content କ୍ରିଏଟରଟା। ଯଦି ତୁମମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ସବସ୍କ୍ରାଇବ୍ କନସିଡର କରିପାରିବ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ବାକି ତୁମ ଇଚ୍ଛା, ତୁମ ଲାଇଫ୍, ତୁମ ଡିସିଜନ୍। ବାକି ନିଜ ଲାଇଫ୍କୁ ଯଦି କିଛିଟା ଭ୍ୟାଲ୍ୟୁ ଏଡ଼୍ କରିବାକୁ ଚାହୁଁଛ, କିଛି ନିଜ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଚାହୁଁଛ, ତ ନିଜ ଭାଇର, ନିଜ ସାଙ୍ଗର ହେଲ୍ପ ନେଇପାରିବ ହେଲା। ମୁଁ ସବୁବେଳେ ଖୋଲା ଅଛି। ତୁମେ ସବସ୍କ୍ରାଇବ୍ କର ନ କର, कोई बात नहीं। ବାସ୍ ଯଦି ଯେବେ ବି ହେଲ୍ପ ଦରକାର ତ ତୁମମାନେ ମୋତେ କହିପାରିବ ହେଲା। ବାଏ, କାଲି ମିଶିବା। ଆଉ ଯିବା ଆଗରୁ ଗୋଟେ ଜିନିଷ କହିବି, ଯଦି ତୁମମାନଙ୍କୁ କାମ କରିବା ପାଇଁ ଇଚ୍ଛା ହୁଏ ନା, ଜବରଦସ୍ତି କାମ କର। କାହିଁକିନା ଏଜ୍ ଏ ମେନ୍ ତୁମମାନଙ୍କୁ ମୋ ସାର୍ ଆମ ପାଖେ ଏକ ଗୋଟେ ଅପସନ୍ ଅଛି କି ଜବରଦସ୍ତି ଆମମାନଙ୍କୁ କାମ କରିବାକୁ ପଡ଼ିବ। Bye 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 bye, love you. ଯେତେବେଳେ ଏ ଜିନିଷଟା ହେଇଥିଲା ନାଇଁ, हमने तब ତେବେରୁ ନେଇକି we have not seen YT ଷ୍ଟୁଡ଼ିଓକୁ। ଆମେ ମାନେ ମ୍ୟୁଟ୍ରେ, ମାନେ क्या बोलते हैं, ନୋଟିଫିକେସନ୍ ଅଫ୍ କରିଦେଲୁ, ୟୁଟ୍ୟୁବ୍ରୁ ଅଫ୍ କରିଦେଲୁ, କାହିଁକିନା ଟୁଣୁ ଟୁଣୁ ଆସିଥିଲା। ଆଉ ଏ ମୋବାଇଲରୁ ବି ଅଫ୍ କରିଦେଲୁ, ସବୁ ମୋବାଇଲରୁ ଅଫ୍ କରିଦେଲୁ। ଆଉ ରାତିରୁ ବିଲକୁଲ ବି ଦେଖିନୁ ହେଲା। ବାକି ଏକ୍ସାଇଟେଡ୍ ଲାଗୁଥିଲା, ଦେଖିବି କି ଦେଖିବି କେମିତି ଫିଲ୍ ହଉଥିଲା, ବଟ୍ फिर भी अपने इमोशन को दबाई के रख लो। ये बोला गया गया कि रख, नहीं देखना है तो नहीं, सुबह देखेंगे।
सुबह।
ତ କହିଲା ଆମେ ଦେଖିନୁ। ଏବେ 8:23 ଟାଇମ୍ ହେଇଛି ଆଉ ଆମମାନେ ୟୁଟ୍ୟୁବ୍ ଏବେ ଖୋଲିକିନା ଦେଖିବା ଷ୍ଟୁଡ଼ିଓକୁ। डाटा ऑन हो गया। देख, ये क्या?
किधर है?
ये देखना, जो सोचा था।
हाँ, 10 व्यू देख, 500, ये तो 520 भाई।
520 भाई, दिख रहा है कि नहीं पता नहीं भाई।
हाँ।
क्रेजी। देखो, 520 आउट 10 सब्सक्राइबर, यस।
बहुत कमेंट आए हैं और
ओ भाई।
कमेंट ज्यादा आए हैं, कमेंट और देखना।
वही ना।
रीच चला गया।
ओ भाई, रीच भी गया है, बढ़िया रीच गया है।
हाँ।
मैं सोचा नहीं था कि मतलब हाँ, ये तो मैंने ऐसे नॉर्मली फटफट एडिट किया, ज़्यादा से ज़्यादा 20 मिनट लगा एडिट करने में, ऐसे ही है, हाँ, चल छोड़ दे पर ये फूट गया, वो बड़ी बात।
ज्यादा कमेंट आए हैं वो।
हाँ, कमेंट देखते हैं पहले, पहली बार कमेंट।
कमेंट ज्यादा आए हैं, इसीलिए तो रीच चैट टैग तो पहले ही।
चैट टैग, उस हाँ, फर्स्ट कमेंट तो उसका ही था।
देख कौन कितना उड़ीसा में।
भाई।